କାହା ବିରୁଦ୍ଧରେ ଲଢ଼ିବେ କିଏ ସ୍ପଷ୍ଟ ହେଉଛି ଚିତ୍ର। ବିଧାନସଭାର 31 ଆସନରେ ଚେହେରା ସ୍ପଷ୍ଟ ହୋଇଛି। 31 ଆସନ ପାଇଁ ତିନି ପ୍ରମୁଖ ଦଳର ପ୍ରାର୍ଥୀ ଘୋଷଣା ହୋଇସାରିଛି। ବଡ଼ ବଡ଼ ନେତାଙ୍କ ମଧ୍ୟରେ ଲଢ଼େଇ ହେବ, ଯାହାକୁ ନେଇକରି ବିଭିନ୍ନ ପ୍ରକାରର ଆଲୋଚନା ମଧ୍ୟ କରାଯାଉଛି। ଅନ୍ୟପଟେ 8ଟି ଲୋକସଭା ଆସନରେ ସ୍ପଷ୍ଟ ହୋଇଛି ଚେହେରା, କାହା ବିପକ୍ଷରେ ଲଢ଼ିବେ କିଏ, ତିନି ଦଳର ପ୍ରାର୍ଥୀ ସ୍ପଷ୍ଟ ହୋଇଛି। କଳାହାଣ୍ଡି, ସୁନ୍ଦରଗଡ଼ ଲୋକସଭା ପାଇଁ ତିନି ଦଳର ପ୍ରାର୍ଥୀ ଘୋଷଣା ସରିଛି। ନବରଙ୍ଗପୁର, କୋରାପୁଟ ଲୋକସଭା ପାଇଁ ତିନି ଦଳର ଚେହେରା ସ୍ପଷ୍ଟ ହୋଇଛି। କନ୍ଧମାଳ, ବଲାଙ୍ଗୀର ଲୋକସଭା ପାଇଁ ତିନି ଦଳର ପ୍ରାର୍ଥୀ ଘୋଷଣା ସରିଛି। ବ୍ରହ୍ମପୁର, ବରଗଡ଼ ଲୋକସଭା ଆସନ ପାଇଁ ମଧ୍ୟ ତିନି ଦଳର ପ୍ରାର୍ଥୀ ଘୋଷଣା ସରିଛି। ଅନ୍ୟପଟେ ଯେଉଁ ତଥ୍ୟ ସାମ୍ନାକୁ ଆସୁଛି ଯେ ପ୍ରାୟ କିଛି ଆସନରେ ଏବେ ସ୍ପଷ୍ଟତା ଆସିଯାଇଛି ଯେ କେଉଁଠି କିଏ ଲଢୁଛନ୍ତି, ବିଜେପି, ବିଜେଡି ଏବଂ କଂଗ୍ରେସର ପ୍ରାର୍ଥୀ କିଏ ରହିଛନ୍ତି, ପ୍ରାୟ ଲୋକସଭା ଆସନରେ ଜଣା ପଡ଼ିଯାଇଛି। 8ଟି ଲୋକସଭା ଆସନ ସ୍ପଷ୍ଟ ହୋଇଯାଇଛି, କାରଣ କଂଗ୍ରେସ କେବଳ 8ଟି ଆସନର ଚିତ୍ର ସାମ୍ନାକୁ ଆଣିଛି। ନଜର ପକାଇବା ଚୂଡ଼ାନ୍ତ ହୋଇଥିବା 8ଟି ଲୋକସଭା ଆସନରେ କେଉଁ ନେତା କାହା ବିରୁଦ୍ଧରେ ଲଢ଼େଇ କରିବା ପାଇଁ ଯାଉଛନ୍ତି। ଆପଣ ଦେଖିନିଅନ୍ତୁ ଯେ ଭୃଗୁ ବକ୍ସିପାତ୍ର ରହିଛନ୍ତି ବିଜୁ ଜନତା ଦଳ ତରଫରୁ ବ୍ରହ୍ମପୁରରେ ଏବଂ ପ୍ରଦୀପ ପାଣିଗ୍ରାହୀ ରହିଛନ୍ତି ଭାରତୀୟ ଜନତା ପାର୍ଟି ତରଫରୁ ଏବଂ କଂଗ୍ରେସ ତରଫରୁ ରଶ୍ମି ରଞ୍ଜନ ପଟ୍ଟନାୟକ ରହିଛନ୍ତି ବ୍ରହ୍ମପୁର ଲୋକସଭାରୁ। ଅନ୍ୟପଟେ ଆଉ କିଛି ତଥ୍ୟ ମଧ୍ୟ ଦେଖିନେବା। ଯଦି ଆମେ ଦେଖିବା ବରଗଡ଼ ଲୋକସଭା ଲଢ଼େଇର କଥା ଦେଖିବା, ପରିଣୀତା ମିଶ୍ର ବିଜୁ ଜନତା ଦଳର ପ୍ରାର୍ଥୀ ରହିଛନ୍ତି, ପ୍ରଦୀପ ପୁରୋହିତ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ରହିଛନ୍ତି ଏବଂ ସଞ୍ଜୟ ଭୋଇ କଂଗ୍ରେସର ପ୍ରାର୍ଥୀ ରହିଛନ୍ତି। ଏହି ସମୟରେ ଯେଉଁ 8ଟି ଲୋକସଭା ସ୍ପଷ୍ଟ ହୋଇଛି ସେ ଚିତ୍ର ଆପଣଙ୍କ ନିକଟରେ ମୁଁ ରଖୁଛି। ବଲାଙ୍ଗୀର ଲୋକସଭା ଲଢ଼େଇ ପାଇଁ ଯଦି ଆମେ ଦେଖିବା, ସୁରେନ୍ଦ୍ର ସିଂ ଭୋଇଙ୍କୁ ବିଜୁ ଜନତା ଦଳ ଟିକେଟ ଦେଇଛି, ସଙ୍ଗୀତା ସିଂଦେଓଙ୍କୁ ଭାରତୀୟ ଜନତା ପାର୍ଟି ଟିକେଟ ଦେଇଛି ଏବଂ ମନୋଜ ମିଶ୍ରଙ୍କୁ କଂଗ୍ରେସ ଟିକେଟ ଦେଇଛି। ଏହା ହେଉଛି ବଲାଙ୍ଗୀର ଲୋକସଭାର ଲଢ଼େଇର କଥା। ଅନ୍ୟପଟେ ଆମେ ଯଦି ଦେଖିବା ସୁନ୍ଦରଗଡ଼ ଲୋକସଭା ଲଢ଼େଇର କଥା, ତେବେ ଦିଲୀପ ତିର୍କୀଙ୍କୁ ବିଜୁ ଜନତା ଦଳ ତରଫରୁ ଟିକେଟ ଦିଆଯାଇଥିବା ବେଳେ ଭାରତୀୟ ଜନତା ପାର୍ଟି ଜୁଏଲ ଓରାମଙ୍କୁ ଟିକେଟ ଦେଇଛି ଏବଂ କଂଗ୍ରେସ ଜନାର୍ଦ୍ଦନ ଦେହୁରୀଙ୍କୁ ଟିକେଟ ଦେଇଛି, ଯେଉଁ ତଥ୍ୟ ସାମ୍ନାକୁ ଆସିଛି। ଏ ସମୟରେ ଆଉ କିଛି ତଥ୍ୟ ଟିଭି ସ୍କ୍ରିନରେ ଦେଖିନେବା। କଳାହାଣ୍ଡି ଲୋକସଭା ଲଢ଼େଇର ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ଲମ୍ବୋଦର ନିଆଲଙ୍କୁ ବିଜୁ ଜନତା ଦଳ ଟିକେଟ ଦେଇଥିବା ବେଳେ ମାଳବିକା ଦେଓ ଭାରତୀୟ ଜନତା ପାର୍ଟିକୁ ତରଫରୁ ଠିଆ ହେଉଛନ୍ତି ଏବଂ କଂଗ୍ରେସ ତରଫରୁ ଦ୍ରୌପଦୀ ମାଝୀଙ୍କୁ ଟିକେଟ ଦିଆଯାଇଛି। ଏହା ହେଉଛି କଳାହାଣ୍ଡି ଆସନର ଗଣିତ ଏବଂ ଆସନର ତିନି ନାଁ। ନବରଙ୍ଗପୁର ଲୋକସଭାର କଥା ଯଦି ଦେଖିବା, ପ୍ରଦୀପ ମାଝୀ କୁ ବିଜୁ ଜନତା ଦଳ ଟିକେଟ ଦେଇଛି, ବଳଭଦ୍ର ମାଝୀଙ୍କୁ ଭାରତୀୟ ଜନତା ପାର୍ଟି ଟିକେଟ ଦେଇଛି ଏବଂ ଭୁଜବଳ ମାଝୀଙ୍କୁ କଂଗ୍ରେସ ଟିକେଟ ଦେଇଛି। ଏହା ହେଉଛି ନବରଙ୍ଗପୁରର ତିନି ଚେହେରାଙ୍କ ମୁହଁ, ଯାହା ଆପଣ ଦେଖିପାରୁଛନ୍ତି। ଏହି ସମୟରେ କନ୍ଧମାଳର କଥା ଯଦି କହିବା, କନ୍ଧମାଳରୁ ଅଚ୍ୟୁତ ସାମନ୍ତଙ୍କୁ ପୁଣି ଥରେ ଭରସା କରିଛି ବିଜୁ ଜନତା ଦଳ। ସୁକାନ୍ତ ପାଣିଗ୍ରାହୀଙ୍କୁ ଭାରତୀୟ ଜନତା ପାର୍ଟି ତରଫରୁ ଟିକେଟ ଦିଆଯାଇଛି ଏବଂ ଅମୀର ଚାନ୍ଦ ନାୟକଙ୍କୁ କଂଗ୍ରେସ ତରଫରୁ ଟିକେଟ ଦିଆଯାଇଛି। ଅନ୍ୟପଟେ ଆପଣ ଦେଖୁଛନ୍ତି 8ଟି ଲୋକସଭା ଆସନର ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖୁଛି। କୋରାପୁଟର କଥା ଯଦି କହିବା, କୌଶଲ୍ୟା ହିକିକାଙ୍କ ଉପରେ ପୁଣି ଭରସା କରିଛି ବିଜୁ ଜନତା ଦଳ। କାଳିରାମ ମାଝୀଙ୍କୁ ଟିକେଟ ଦେଇଛି ଭାରତୀୟ ଜନତା ପାର୍ଟି ଏବଂ ସପ୍ତଗିରି ଉଲ୍ଲାକାଙ୍କୁ କଂଗ୍ରେସ ତରଫରୁ ଟିକେଟ ଦିଆଯାଇଛି। ଏହା ହେଉଛି କୋରାପୁଟ ଲୋକସଭା ଲଢ଼େଇର ଚିତ୍ର, ଯେଉଁ ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖୁଛି।